ଦିନ ଥିଲା ଏଇ ଡଙ୍ଗା ପେଟ ପୋଷୁଥିଲା, ପରିବାରର ଗୁଜୁରାଣ ବି ମେଣ୍ଟାଉଥିଲା, ଜୀବନର ସବୁ ଆବଶ୍ୟକତା ପୂରଣ କରୁଥିଲା। କିନ୍ତୁ ପରିବାର ସଦସ୍ୟଙ୍କ ପେଟ ପୋଷୁଥିବା ସେହି ଡଙ୍ଗା ସଦସ୍ୟଙ୍କ ଜୀବନ ମଧ୍ୟ ନେଇପାରେ, ଯାହାର ଉଦାହରଣ ଆମେ ଅନେକ ସମୟରେ ଦେଖିଛନ୍ତି। ଏଭଳି ଅନୁରୂପ ଘଟଣା ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ। ବି ବୈରାଗୀ ସବୁଦିନ ପରି ପେଟ ପାଟଣା ପାଇଁ ଡଙ୍ଗା ଧରି ବାହାରି ପଡ଼ିଥିଲେ ମାଛ ମାରିବାକୁ। ସମୁଦ୍ର ମଝିକୁ ଯାଇ ବୋହି ଆଣିବେ ମାଛ ଆଉ ପୋଷିବେ ପରିବାରର ପେଟ। ସେ ତ ଫେରିଲେ, ହେଲେ ଜୀବିତ ନୁହେଁ। ଯେଉଁ ଡଙ୍ଗା ଭରସାରେ ସୁଦୂର ସମୁଦ୍ର ଭିତରକୁ ଯାଇଥିଲେ, ସେ ଡଙ୍ଗା ତାଙ୍କ ଭରସାକୁ ସେଦିନ ସବୁଦିନ ପାଇଁ ବୁଡ଼ାଇ ଦେଇଥିଲା ମଝି ସମୁଦ୍ରରେ। ତେବେ ହଠାତ୍ ସେଦିନ କ'ଣ ହେଲା? କାହିଁକି ଆଉ ଫେରିଲେନି ବି ବୈରାଗୀ? ବୋଧହୁଏ ଭଲ ସମୟରେ ଘରୁ ବାହାରି ନଥିଲେ ବୈରାଗୀ। ଡଙ୍ଗା ଧରି ସମୁଦ୍ର ମଝିକୁ କିଛି ବାଟ ଯିବା ପରେ ବଡ଼ ଲହଡ଼ି ଆସିବାରୁ ଡଙ୍ଗାଟି ଓଲଟି ପଡ଼ିଲା। ଆଉ ତାପରେ ସେଥିରେ ଥିବା ତିନି ଜଣ ମତ୍ସ୍ୟଜୀବୀଙ୍କ ମଧ୍ୟରୁ ଜଣଙ୍କର ଜୀବନ ଆଖି ପିଛୁଳାକେ ଚାଲିଗଲା। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଗୋପାଳପୁର ସମୁଦ୍ରରେ। ଶନିବାର ଭୋର ପ୍ରାୟ 4ଟା ବେଳେ ବି ବୈରାଗୀଙ୍କ ସମେତ ତିନି ଜଣ ମାଛ ମାରିବାକୁ ସମୁଦ୍ର ଭିତରକୁ ଯାଇଥିଲେ। ସମୁଦ୍ରରେ ବଡ଼ ଲହଡ଼ି ଆସିବାରୁ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ସମସ୍ତେ ପାଣିରେ ପଡ଼ିଯାଇଥିଲେ ଏବଂ ବୈରାଗୀ ଡଙ୍ଗା ତଳେ ଚାପି ହୋଇଯାଇଥିଲେ। ଖବର ପାଇବା ପରେ ସମୁଦ୍ରକୁ ଯାଇ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା। ତୁରନ୍ତ ତିନି ଜଣଙ୍କୁ ବ୍ରହ୍ମପୁର ମେଡିକାଲ ନିଆଯାଇଥିଲା। ସେଠାରେ ଡାକ୍ତର ବୈରାଗୀଙ୍କୁ ମୃତ ଘୋଷଣା କରିଥିଲେ। ବୈରାଗୀଙ୍କ ପତ୍ନୀଙ୍କ ଅଭିଯୋଗ କ୍ରମେ ଏନେଇ ଗୋପାଳପୁର ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।